ସଭାରେ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ତୁରନ୍ତ ପ୍ୟାକେଜ ଘୋଷଣା କରିବାକୁ ବିଜେପିର ଦାବି। ମନ୍ତ୍ରୀଙ୍କ ଉତ୍ତର, ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କରାଯାଉଛି କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍। ସେପଟେ ସାର ଯୋଗାଣରେ କେନ୍ଦ୍ର ଅବହେଳା ଅଭିଯୋଗ କରି ବିଜେଡିର ପ୍ରତିବାଦ। ସାମ୍ନାକୁ ଆସିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ୟାଙ୍କ ଲୁଟ୍ର ସିସିଟିଭି ଭିଜୁଆଲ। ନକଲି ବନ୍ଧୁକ ଦେଖାଇ 8 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲା ଦୁର୍ବୃତ୍ତ। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୁଦ୍ଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧା ହଳଦିଆ ପଞ୍ଚାୟତ ଦଣ୍ଡେଇ ସାହିର ଦୁଇ ପରିବାର 7 ବର୍ଷ ନିର୍ଯାତନା ଦେଇ ତଡ଼ି ଦେଇଥିବା ଅଭିଯୋଗ। ସଂଗଠନରେ ସାମିଲ ହେବା ପାଇଁ କରାଯାଉଥିଲା ବାଧ୍ୟ। ଅନୁଦାନ ନୁହେଁ, ଅନୁମତି ଦରକାର। ଗଣେଶ ପୂଜା ଠାରୁ ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମକୁ ଦାବି କରି ମ୍ୟୁଜିକ୍ ଆର୍ଟିଷ୍ଟ ସଂଘର ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଗୀତ ଗାଇ ଦାବି ଜଣାଇଲେ କଳାକାର। କଟକ ମାଲଗୋଦାମ ଡାଲି ବ୍ୟବସାୟ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଦୀପକ ନାୟକ ଓରଫ ଶଙ୍କର ଗିରଫ। 2014ରୁ ଥିଲା ଫେରାର।